ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବର୍ତ୍ତମାନ ଏକ ବଡ଼ ଖବର, ନିଲମ୍ବିତ ଆୟୁଷ ନିର୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ବିଭୁଙ୍କ ନାଁରେ ଅଥବା ଅଭିଯୋଗର ଗୁରୁତ୍ୱକୁ ଦେଖି ବାଧ୍ୟତାମୂଳକ ଅବସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭୁ ପ୍ରସାଦ ନିଜର ଜଣେ ଅଧସ୍ତନ ମହିଳା କର୍ମଚାରୀଙ୍କୁ ଅସଦାଚରଣ ନେଇ ପୂର୍ବରୁ ନିଲମ୍ବିତ ହୋଇଥିଲେ, ତାପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ କୌଣସି ପ୍ରକାର ଅନୈତିକ କାର୍ଯ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ଏବେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ନିଲମ୍ବିତ ଆୟୁଷ ନିର୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଥବିର ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଥବିର, ଅନୈତିକ କାର୍ଯ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ଏବଂ ତାରି ଅନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତ ବର୍ତ୍ତମାନ ଯାହା ଆଗରୁ ସୂଚନା ଥିଲା, ତାଙ୍କୁ ନିଲମ୍ବିତ କରାଯାଇଥିଲା, ପରେ ଗିରଫ ବି କରାଯାଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ନିଲମ୍ବିତ ତାଙ୍କୁ ବାଧ୍ୟତାମୂଳକ ଅବସର ବି ଦେଇଛନ୍ତି।
ଦେଖନ୍ତୁ, ନିଜ ସହକର୍ମୀଙ୍କୁ ଅସଦାଚରଣ ଘଟଣା ଶେଷରେ ମହଙ୍ଗା ପଡ଼ିଛି ଏବଂ ବରିଷ୍ଠ ଓଏସ୍ ଅଫିସର ତଥା ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଭାବେ ଚାକିରିରୁ ଅବସର ଦେଇଛନ୍ତି ରାଜ୍ୟ ସରକାର ଏବଂ ଏ କ୍ଷେତ୍ରରେ ଏକ କଡ଼ା ନୀତି ମଧ୍ୟ ଆପଣେଇଛନ୍ତି ରାଜ୍ୟ ସରକାର, ଯୋଉଥିରେ କି ଏକ ମେସେଜ ଦିଆଯାଇଛି ଯେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବନି। ଯଦି ସମ୍ବେଦନଶୀଳ ଘଟଣାରେ ଯଦି କୌଣସି ଅଫିସର ଏଭଳି ଅଭିଯୋଗ ଆସେ ଏବଂ ପ୍ରମାଣିତ ମିଳେ, ତାହେଲେ ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଆକ୍ସନ। ଯଦି ଆପଣ ଦେଖିବେ, ପୂର୍ବରୁ ଗତ ଜୁଲାଇ ମାସ 9 ତାରିଖରେ କମିଶନର ପୋଲିସ ବା ମହିଳା ପୋଲିସ ତାଙ୍କୁ ଗିରଫ କରିଥିଲା ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଏବଂ ସେ ଜେଲରେ ମଧ୍ୟ 4 ଦିନ ରହିଥିଲେ ଏବଂ ପରେ ଯେତେବେଳେ ତଦନ୍ତ ଚାଲିଲା, ପରେ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଏହି ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ରାଜ୍ୟ ସରକାର ସେତେବେଳେ ନିର୍ଦ୍ଦେଶ ଦେଇଥିଲେ। ଯଦି ଆପଣ ଦେଖିବେ, ଆଜିର ଆକ୍ସନ ଯୋଉଥିରେ ନିଆଯାଇଛି, ଯୋଉଥିରେ କି ବାଧ୍ୟତାମୂଳକ ଭାବେ ତାଙ୍କୁ ଚାକିରିରୁ ଅବସର ଗ୍ରହଣ କରାଯାଇ ଦିଆଯାଇଛି ଏବଂ ତା ପରବର୍ତ୍ତୀ ପଦକ୍ଷେପ ଯଦି ଆପଣ ଦେଖିବେ, ଜଣେ ଅଫିସର ଭାବରେ ଯେଉଁ ସରକାରୀ ସହାୟତା ବା ସାହାଯ୍ୟ ପାଇବା କଥା, ସେଥିରୁ ମଧ୍ୟ ବର୍ତ୍ତମାନ ବିଭୁ ପ୍ରସାଦ ଷଡ଼ଙ୍ଗୀ ବଞ୍ଚିତ ରହିବେ ଏବଂ ଆଇନଗତ ଲଢେଇ ଗୋଟେ ଚାଲିବ। କିନ୍ତୁ ଏଥିରେ ଗୋଟେ ମେସେଜ ଦେଇଛନ୍ତି ରାଜ୍ୟ ସରକାର ଯେ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି, ଯୋଉଥିରେ କି କୌଣସି ମହିଳା ଜନିତ ବା ସମ୍ବେଦନଶୀଳ ଘଟଣାରେ ଯଦି କୌଣସି ଉପରିସ୍ଥ ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରେ କିମ୍ବା କୌଣସି ଅସଦାଚରଣ କିମ୍ବା ଅସାମାଜିକ ବା ଅଶୋଭନୀୟ ଘଟଣା ଘଟେ, ତାହେଲେ ରକ୍ଷା ନାହିଁ। ଏହା ଏକ ବାର୍ତ୍ତା ମଧ୍ୟ ଯାଇଛି ଏବଂ ବିଭୁଙ୍କ ଉପରେ ମଧ୍ୟ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର।
ଥବିର, ନିଶ୍ଚିତ ଏଇ ଯୋଉ ଜିରୋ ଟଲରାନ୍ସର ଯୋଉ ମେସେଜଟା, ତାହା ନିଶ୍ଚିତ ଭାବରେ ଅନ୍ୟ ଅଧିକାରୀ ବା କର୍ମଚାରୀଙ୍କୁ ମଧ୍ୟ ପ୍ରଭାବ ପକେଇବନି କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ପଞ୍ଚମ ପାଳିରେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ଗୋଟେ ଆକ୍ସନ ମୋଡ ଆସିଛନ୍ତି ଏବଂ ବ୍ୟୁରୋକ୍ରାସିକୁ ବା ପ୍ରଶାସନିକ କଳକୁ ଅଧିକ ସକ୍ରିୟ କରାଯାଇଛି, ଯୋଉଥିରେ କି ଭଲ ଅଫିସରଙ୍କୁ ଆୱାର୍ଡ ମିଳିବ, ପୁରସ୍କାର ମିଳିବ ଏବଂ ଖରାପ କଲେ ବିଦା ହେବେ, ତିରସ୍କାର ମଧ୍ୟ କରାଯିବ। ଏଇ ମେସେଜ ଆଗରୁ ମଧ୍ୟ ଦିଆଯାଇଥିଲା। ତେବେ ଯେତେବେଳେ ସମ୍ବେଦନଶୀଳ ଘଟଣା ଆସୁଛି, ସହକର୍ମୀଙ୍କ କ୍ଷେତ୍ରରେ ଗୋଟେ ଉପରିସ୍ଥ ଅଧିକାରୀ, ଗୋଟେ ବଡ ପୋଷ୍ଟ ଥାଇ ବଡ ବାବୁ ଯଦି ବିଭାଗର ଏଭଳି କାମ କରିବେ, ତାହେଲେ ଅନ୍ୟ ଅଫିସରଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସତର୍କ ଘଣ୍ଟି, ଯାହା ଆଜିର ଆକ୍ସନ ପରେ ସ୍ପଷ୍ଟ ପ୍ରମାଣିତ ହୋଇଛି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର ଏବଂ ଜିରୋ ଟଲରାନ୍ସ, ଯଦି ଏଭଳି ଅନୈତିକ କାର୍ଯ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ନିଶ୍ଚିତ ବାର୍ତ୍ତା ମଧ୍ୟ ଗୋଟେ ରାଜ୍ୟ ସରକାର ଦେଇଛନ୍ତି, ଯଦି ଏଭଳି କିଛି କାର୍ଯ୍ୟ ଆଗକୁ ମଧ୍ୟ ହୁଏ ତେବେ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ପଛାଇବେ ନାହିଁ। ଏ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଧ୍ୟତାମୂଳକ ଅବସର ଦିଆଯାଇଛି ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ। ପ୍ରଥମେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପୂର୍ବରୁ ତାଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। କରୋନା ପାଇଁ ଗଣେଶ ପୂଜା ଉପରେ କଟକଣା। ଏଥର ଟ୍ୱିନ୍ ସିଟିରେ ହେବନି ଗଣେଶ ପୂଜା। କୌଣସି ପୂଜା ମଣ୍ଡପକୁ ଗଣେଶ ପୂଜା ପାଇଁ ଅନୁମତି ଦିଆଯିବ ନାହିଁ। ଗଣେଶ ପୂଜା ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅଧିକ ରହିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରତିଦିନ ଶତାଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାମୂହିକ ଗଣେଶ ପୂଜା ଉପରେ ରୋକ ଲଗାଇଛି କମିଶନରେଟ୍ ପୋଲିସ। ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ ବି କରିଛି। ଗଣେଶ ପୂଜା ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ପୂର୍ବରୁ ମଧ୍ୟ ଏନେଇ ଆଭାସ ମିଳିଥିଲା, ସୂଚନା ଦିଆଯାଇଥିଲା କି ଏଥର ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବ ନାହିଁ ଏବଂ ସାମୂହିକ ଗଣେଶ ପୂଜା ନ କରି ନିଜ ଘରେ ଛୋଟ ଛୋଟ ଗଣେଶ ମୂର୍ତ୍ତି ରଖିପାରିବେ। ବର୍ତ୍ତମାନ ତାକୁ ନେଇ ନିର୍ଦ୍ଦେଶ ମଧ୍ୟ ଆସିସାରିଛି। କମିଶନରେଟ୍ ପୋଲିସର କଣ କହିବା କଥା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ କଟକ ଭୁବନେଶ୍ୱରରେ କୋଭିଡ ସ୍ଥିତି ବର୍ତ୍ତମାନ ଯେଭଳି ଭାବେ ଗମ୍ଭୀର ଅବସ୍ଥାରେ ଅଛି ଏବଂ ହଟସ୍ପଟ ଭାବେ ମଧ୍ୟ କଟକ ଭୁବନେଶ୍ୱର ପରିଗଣିତ ହେଉଛି, ପ୍ରତିଦିନ ଶହ ଶହ କେସ୍ ମଧ୍ୟ ବର୍ତ୍ତମାନ ଆସୁଛି। ୟା ପୂର୍ବରୁ ଦେଖନ୍ତୁ, କଟକରେ ମଧ୍ୟ ଯେତେବେଳେ ମିଟିଂ ବୈଠକ ହୋଇଥିଲା, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ କଟକରେ ଗଣେଶ ପୂଜା ନ କରିବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇସାରିଥିଲା ଏବଂ ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ନଜର ଥିଲା କଣ କରାଯିବ, କାରଣ ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ସେହି କ୍ରମରେ ଆଜି ପୋଲିସ କମିଶନରେଟ ପକ୍ଷରୁ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ ଚଳିତ ବର୍ଷ ଗଣେଶ ପୂଜା କରିବାକୁ ଅନୁମତି ଦିଆଯିବ ନାହିଁ, କାରଣ କୌଣସି ଧାର୍ମିକ କାର୍ଯ୍ୟକ୍ରମ ବା ରିଲିଜିୟସ କଂଗ୍ରିଗେସନ ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଅନଲକ୍ 3 ବର୍ତ୍ତମାନ ଜାରି ହୋଇଛି, ଅନେକ ଜିନିଷ ମଧ୍ୟ ଖୋଲା ଯାଇଛି, ଅନଲକ୍ କରାଯାଇଛି, କିନ୍ତୁ ତା ଭିତରେ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଲାଯାଇ ନାହିଁ। ତେଣୁ ସେଇ କ୍ରମରେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଯେହେତୁ ଗୋଟେ କଂଗ୍ରିଗେସନ ହବ, କାରଣ ଗଣେଶ ପୂଜା ଦେଖାଯାଉଛି କଟକ ହଉ ଭୁବନେଶ୍ୱର 600 ସାହି ଗଳିରେ ମଧ୍ୟ ପୂଜା ମଣ୍ଡପ ଦେଖିବାକୁ ମିଳିଥାଏ, ହଜାର ହଜାର ପୂଜା ମଣ୍ଡପ ପ୍ରତିଠାରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକି ଗୋଟେ ଏଇଠାରୁ ହିଁ କୁହାଯାଏ ଗୋଟେ ପୂଜା ପର୍ବାଣୀ ଆରମ୍ଭ ହଉଛି ଟ୍ୱିନ୍ ସିଟିରେ। ଯଦି ଗହଳି ପୂର୍ବ ବର୍ଷ ମାନଙ୍କରେ ଦେଖିବା, ଅନେକ ସମୟରେ ଗହଳି ଦେଖାଦେଇଛି। ତେଣୁ ବର୍ତ୍ତମାନ ଯୋଉ କୋଭିଡ ସ୍ଥିତି ଯେଭଳି ରହିଛି, ଗୋଟେ ସଂକ୍ରମଣ ହାର ବଢି ଚାଲିଛି, ହୁଏତ ଯଦି ଅନୁମତି ଦିଆଯାଏ ତାହେଲେ ଗାଇଡଲାଇନ ପାଳନ ହେବା ନେଇ ଗୋଟେ ମଧ୍ୟ ଆଶଙ୍କା ରହିବ, କାରଣ ଲୋକମାନଙ୍କ ମଧ୍ୟରେ ଗହଳି ଜମି ରହିବ, ସାମାଜିକ ଦୂରତା ରହିବନି, ହୁଏତ ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହୋଇପାରେ ଏବଂ ସଂକ୍ରମଣ ହାର ଆହୁରି ଢେର ମଧ୍ୟ ବଢିପାରେ। ସେଇ ଦୃଷ୍ଟିରୁ ଆଜି କୁହାଯାଇଛି ଯେ କମ୍ୟୁନିଟି ଲେବୁଲରେ ପୂଜା ପାଇଁ କୌଣସି ପୂଜା ମଣ୍ଡପ ଗୁଡ଼ିକୁ ଅନୁମତି ଦିଆଯିବ ନାହିଁ। କାରଣ ଏଥିରେ ମଧ୍ୟ ଦେଖନ୍ତୁ, ମୁମ୍ବାଇର ଗଣପତି ଫେଷ୍ଟିଭାଲ କଥା ଉଦାହରଣ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଦିଆଯାଇଛି, କାରଣ ଚଳିତ ବର୍ଷ ମଧ୍ୟ ଗଣପତି ଫେଷ୍ଟିଭାଲ ମୁମ୍ବାଇରେ ହୋଇନାହିଁ। ସେହି କ୍ରମରେ ଯେହେତୁ ଭୁବନେଶ୍ୱର କଟକରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି, ସଂକ୍ରମଣ ହାର ମଧ୍ୟ ବଢୁଛି, ସେଇଥିପାଇଁ ଏଥର ଚଳିତ ବର୍ଷ ଅନୁମତି ଦିଆଯିବ ନାହିଁ ଗଣେଶ ପୂଜା କରିବାକୁ, ଯାହାକି ତମର ଯଦି ଘରେ କିମ୍ବା ଯାହା ବି କରିବାକୁ ଯଦି, କିନ୍ତୁ କମ୍ୟୁନିଟି ଲେବୁଲରେ ଏନେଇ ଗଣେଶ ପୂଜା କରିବାକୁ ଅନୁମତି ଦିଆଯିବ ନାହିଁ ମଧ୍ୟ ସ୍ପଷ୍ଟ କରାଯାଇଛି।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ପୂର୍ବରୁ କଟକ ସହରରେ ଗଣେଶ ପୂଜା ହେବ ନାହିଁ ବୋଲି ସୂଚନା ଆସିଥିଲା। ବର୍ତ୍ତମାନ ଟ୍ୱିନ୍ ସିଟିରେ ଗଣେଶ ପୂଜା ବନ୍ଦ ଏବଂ ଏନେଇ କମିଶନରେଟ୍ ପୋଲିସ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଶୂନ ରେଜଲ୍ଟ କରିଥିବା ସ୍କୁଲକୁ ନୋଟିସ୍। ଯୁକ୍ତ 2 ବିଜ୍ଞାନରେ ଶୂନ ରେଜଲ୍ଟ କରିଥିବା 15 ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ କାରଣ ଦର୍ଶାଇବାକୁ ଚିଠିରେ ଉଲ୍ଲେଖ ରହିଛି। କାହିଁକି ସ୍କୁଲରେ ନାମଲେଖା ବନ୍ଦ ନ ହେବ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍ୱୀକୃତି ପ୍ରତ୍ୟାହାର କାହିଁକି ନ ହେବ ସେ ନେଇ କାରଣ ଦର୍ଶାଇବାକୁ କୁହାଯାଇଛି। ଜିରୋ ରେଜଲ୍ଟ କରିଥିବା ହାଇସ୍କୁଲଗୁଡ଼ିକ ହେଉଛି ଶାରଦାପୁର ନୟନମଣି ମହିଳା ହାଇସ୍କୁଲ, ସଦାଇପାଲିର ସୁଶ୍ରୀ ସାଇନ୍ସ ହାଇସ୍କୁଲ, ଚୂଡ଼ାପଲ୍ଲୀ ସରକାରୀ ହାଇସ୍କୁଲ, ସୋନପୁର Padmini Devi high school, Krishna international high school, Brindaban Pandi ମହିଳା ହାଇସ୍କୁଲ। ସେପରି SRBD SC residence cum day scholar high school, Garagabar Biju Patnaik high school, ନଳଗଜାର ଉପେନ୍ଦ୍ରନାଥ high school, ଉଦଳାର brilliant science high school, ଫୁଲବାଣୀର କେବି ହିଷ୍ଟ୍ରି ହାଇସ୍କୁଲ, ଭୁବନେଶ୍ୱର ପଟିଆର ସୁଭାଷ ସାଇନ୍ସ ହାଇସ୍କୁଲ, ପୁରୀର ଭିଜନ ରେସିଡେନ୍ସିଆଲ ହାଇସ୍କୁଲ, କୁମାରବନ୍ଧର ପଞ୍ଚାୟତ ଆଞ୍ଚଳିକ ହାଇସ୍କୁଲ ଓ ଗୋବରାର Rourkela institute of tech high school. ଗଞ୍ଜାମରୁ ପୁଣି 3 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ବି ଏଯାଏ ମୃତ୍ୟୁହାର ଉପରେ ବ୍ରେକ୍ ଲାଗିପାରିନାହିଁ। ଆଜି ଗଞ୍ଜାମ ଜିଲ୍ଲାରୁ ଜଣେ 82, ଜଣେ 73, ଜଣେ 36 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ 147 ଜଣଙ୍କର ଜୀବନ ନେଲାଣି କରୋନା। ଗଞ୍ଜାମର 3 ଜଣଙ୍କୁ ମିଶାଇ ଆଜି ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କଟକ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କନ୍ଧମାଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି। ଏପଟେ ରାଜ୍ୟରେ ଆଜି ପୁଣି ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ ସର୍ବାଧିକ 1981 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1225 ସଂକ୍ରମିତ ହୋଇଥିବା ବେଳେ 756 ଲୋକାଲ କେସ୍। ଆଜି ଖୋର୍ଦ୍ଧାରୁ ସର୍ବାଧିକ 274 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 267, କନ୍ଧମାଳରୁ 179, ସୁନ୍ଦରଗଡ଼ରୁ 145, କଟକରୁ 131, କୋରାପୁଟରୁ 97, ପୁରୀରୁ 77, ଭଦ୍ରକରୁ 65, ମାଲକାନଗିରିରୁ 64, ଯାଜପୁରରୁ 60 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏପଟେ ବାଲେଶ୍ୱରରୁ 59, ସୋନପୁରରୁ 57, ନୟାଗଡ଼ରୁ 56, ଜଗତସିଂହପୁରରୁ 42, ରାୟଗଡ଼ାରୁ 55 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ ଓ କଳାହାଣ୍ଡିରୁ 39 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 38, ମୟୂରଭଞ୍ଜରୁ 37, କେନ୍ଦ୍ରାପଡ଼ାରୁ 29 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବରଗଡ଼ ଓ ବଲାଙ୍ଗୀରରୁ 27 ଜଣ ଲେଖାଏଁ, କେନ୍ଦୁଝରରୁ 23, ବୌଦ୍ଧରୁ 22, ନବରଙ୍ଗପୁରରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ା, ଦେବଗଡ଼ରୁ 16 ଜଣ ଲେଖାଏଁ, ଗଜପତି ଓ ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ, ଅନୁଗୁଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 52,653କୁ ବୃଦ୍ଧି ପାଇଛି। ରାଜ୍ୟରେ 36,478 ସୁସ୍ଥ ହୋଇଥିବା ବେଳେ 15,808 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ରେକର୍ଡ ଟେଷ୍ଟିଂ, 24 ଘଣ୍ଟାରେ 40,711 କୋଭିଡ ଟେଷ୍ଟ କରାଯାଇଛି। ଆରଟିପିସିଆର, ଆଣ୍ଟିଜେନ୍, ଟ୍ୟୁନର ଟେଷ୍ଟ ହୋଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 4611 ଟେଷ୍ଟ ହୋଇଥିବା ବେଳେ କେନ୍ଦୁଝରରେ 2149, ମୟୂରଭଞ୍ଜରେ 2033 ଟେଷ୍ଟ ହୋଇଛି। କନ୍ଧମାଳରେ 1593, ଯାଜପୁରରେ 1363 ଟେଷ୍ଟ ହୋଇଛି। ଲଗାତାର 4 ଦିନ ହେଲା ଟେଷ୍ଟିଂ ସଂଖ୍ୟା ବଢୁଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ ହେବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ପ୍ରସ୍ତୁତିରେ ବିଶେଷ ଧ୍ୟାନ ଦିଆଯାଇଛି। ଦିଲ୍ଲୀ ଲାଲକିଲ୍ଲା ଓ ରାଜପଥରେ କରାଯାଇଛି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଓ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ଏହି କାର୍ଯ୍ୟକ୍ରମରେ ସାମିଲ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଭଳି ନିୟମ କଡ଼ାକଡ଼ି କରାଯାଇଛି। ଆଜି ପରେଡ ରିହର୍ସାଲ ସମୟରେ ସମସ୍ତ ଯବାନ ମାସ୍କ ପିନ୍ଧିଥିଲେ। ଅତିଥିମାନଙ୍କ ବସିବା ପାଇଁ ସ୍ଥାନରେ ଆସନ ବ୍ୟବସ୍ଥା ମଧ୍ୟ ସାମାଜିକ ଦୂରତାକୁ ରଖି ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ପ୍ରଦର୍ଶନୀ ପଡ଼ିଆରେ ହୋଇଛି ପରେଡ ରିହର୍ସାଲ। କୋଭିଡ ନିୟମ ମାନି ପରେଡ ରିହର୍ସାଲ କରାଯାଇଥିଲା। ଚଳିତ ବର୍ଷ ସ୍ୱାଧୀନତା ଦିବସ କିଭଳି ପାଳନ ହେବ ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଗୃହ ବିଭାଗ। ସକାଳ 9ଟା ପରେ ଜାତୀୟ ପତାକା ଉତ୍ତୋଳନ ହେବ। ଅତିଥିଙ୍କ ସ୍ୱାଗତ ପାଇଁ ରହିବେ ଗୋଟିଏ କିମ୍ବା ଦୁଇଟି ପୋଲିସ ବାହିନୀ। ଚଳିତ ବର୍ଷ ମହାମାରୀ ସ୍ଥିତିକୁ ନଜରରେ ରଖି ପରେଡ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ସ୍ୱାଧୀନତା ଦିବସ ପାଳନରେ ସାଧାରଣ ଲୋକେ ସାମିଲ ହେବେ ନାହିଁ। ଅତିଥି ସଂଖ୍ୟା 50ରୁ 75 ରହିବ। ସେମାନଙ୍କ ମଧ୍ୟରେ 15ରୁ 20 ଜଣ କୋଭିଡ ଯୋଦ୍ଧା ରହିବେ। ପତାକା ଉତ୍ତୋଳନ ସ୍ଥାନକୁ ପ୍ରଥମେ ସାନିଟାଇଜ କରାଯିବ। ଏଥିସହ ପ୍ରବେଶ ପଥରେ ସାନିଟାଇଜର ରହିବ। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଚଳିତ ବର୍ଷ ପରେଡରେ 3ଟି ପ୍ଲାଟୁନ୍ ପୋଲିସ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜିଠୁ ଫେସଲେସ୍ ହେଲା tax system. Transparent taxation honouring the ଅନେଷ୍ଟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ରାଷ୍ଟ୍ର ନିର୍ମାଣରେ ସଚ୍ଚୋଟ କରଦାତାଙ୍କର ବଡ଼ ଭୂମିକା ରହିଛି। ସେମାନଙ୍କ ପାଇଁ ଟିକସ ବ୍ୟବସ୍ଥାରେ ସଂସ୍କାର କରାଯାଇଛି। ଏହି ପ୍ଲାଟଫର୍ମରେ ବହୁ ସୁଧାର କରାଯାଇଛି। ପ୍ରସ୍ତୁତ ହୋଇଛି ନୂଆ ଭାରତର ନୂଆ ଟ୍ୟାକ୍ସ ମଡେଲ। ନୂଆ ବ୍ୟବସ୍ଥାରେ ସରକାରୀ ଦଖଲ କମ୍ ରହିବ। ନୂଆ ନିୟମ ଟିକସଦାତାଙ୍କୁ ଭୟମୁକ୍ତ କରିବ। 25 ସେପ୍ଟେମ୍ବରରେ ଫେସଲେସ୍ ଅପିଲର ଶୁଭାରମ୍ଭ ହେବ।
बीते 6 वर्ष में हमारा फोकस रहा है banking the unbanked, securing the unsecured और फंडिंग the unfunded. आज एक तरह से एक नई यात्रा शुरू हो रही है। ऑनरिंग the honest, ईमानदार का सम्मान।
देश का ईमानदार टैक्स पेयर राष्ट्र निर्माण में बहुत बड़ी भूमिका निभाता है। जब देश के ईमानदार टैक्स पेयर का जीवन आसान बनता है, वो आगे बढ़ता है, तो देश का भी विकास होता है, देश भी आगे बढ़ता है।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର। ସେନା ରେଫରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରଣବଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାରୁ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଦିଲ୍ଲୀର ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲ ପକ୍ଷରୁ ଏକ ବୁଲେଟିନ୍ ଜାରି କରାଯାଇଛି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିବା ବେଳେ ତାଙ୍କ ଶରୀରର ତାପମାତ୍ରା, ରକ୍ତଚାପ, ହୃତ୍ସ୍ପନ୍ଦନ ଓ ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ନେଇ କେତେକ ଖବର ପ୍ରକାଶ ପାଇଥିବାରୁ ଏହା ମିଥ୍ୟା ବୋଲି କହିଛନ୍ତି ପରିବାର।
पूर्व राष्ट्रपति प्रणब मुखर्जी की सेहत अभी भी गंभीर बनी हुई है, उनके स्वास्थ्य अभी भी गंभीर बना हुआ है। आरआर हॉस्पिटल में वो पिछले 3 दिन से लगातार यहाँ पर एडमिट हैं। सेना का ये रिसर्च एंड रेफरल अस्पताल है। जो हमें ताज़ा जानकारी जो मिल रही है कि वो अभी भी गंभीर मूर्छा में है, बेहोशी में है, लेकिन उनके तमाम वाइटल पैरामीटर्स स्टेबल बने हुए हैं। और उनका जो परिवार है, शर्मिष्ठा मुखर्जी, अभिजीत मुखर्जी, उनके बेटा और बेटी, उन दोनों ने खंडन किया है पूरी तरह से उन तमाम अफवाहों का जो सोशल मीडिया पर या किसी भी तरह से उनकी सेहत के बारे में उड़ रही है। उन्होंने कहा है कि वो लगातार जानकारी ले रहे हैं अस्पताल से, जो वाइटल पैरामीटर्स हैं वो स्थिर हैं, वो स्टेबल हैं और अभी भी गहरी बेहोशी में है। डॉक्टर्स लगातार उन्हें वेंटिलेटर पर रखे हुए हैं, उनको लगातार उनकी सेहत को रिकवर करने की कोशिश की जा रही है, स्वास्थ्य लाभ की कोशिश की जा रही है। 3 हेल्थ बुलेटिन पिछले 3 दिनों में लगातार उनके लिए जारी किए गए हैं। आज भी हेल्थ बुलेटिन जारी किया जाएगा जिसमें आधिकारिक तौर पर ये बताया जाएगा कि उनके स्वास्थ्य की फिलहाल क्या स्थिति है। लेकिन हमारी जो जानकारी, जो अस्पताल से हमने ताज़ा जानकारी ली है, उसके मुताबिक वो अभी भी गहरी बेहोशी में है, लेकिन उनके तमाम वाइटल पैरामीटर्स जो हैं वो स्टेबल हैं, जो कि एक तरीके से कह सकते हैं कि ये सुखद खबर ये हो सकती है कि उनके तमाम जो वाइटल पैरामीटर्स हैं वो स्टेबल हैं। हालांकि वेंटिलेटर सपोर्ट पर वो अभी भी बने हुए हैं। डॉक्टर्स लगातार कोशिश कर रहे हैं कि उनके स्वास्थ्य में लाभ हो सके और उनका परिवार ने भी सोशल मीडिया के जरिए तमाम लोगों से अपील की है कि उनके बेहतर स्वास्थ्य के लिए तमाम लोग कामना करें। Anurag Dhanda, news 18 India, Delhi.
Shriram ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ମଥୁରାରେ ଅଛନ୍ତି। ମଥୁରାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ଭାଗ ନେବା ପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କର କରୋନା ପରୀକ୍ଷା କରିବା ପରେ ପଜିଟିଭ୍ ଥିବା ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଚାରି ବୁଝିବା ସହ ମେଦାନ୍ତ ହସ୍ପିଟାଲରେ ତାଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ହସ୍ପିଟାଲ ମୁଖ୍ୟ ନରେଶ ଟ୍ରେହାନଙ୍କ ସହ କଥା ହୋଇଛନ୍ତି। ମହନ୍ତ ନୃତ୍ୟ ଗୋପାଳଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ କ୍ରିୟାଶୀଳ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଆଜି ଜାରି ହୋଇଛି ଭିଡିଓ ବିଜ୍ଞାପନ। ବିଜ୍ଞାପନଗୁଡ଼ିକରେ ମୁଖ୍ୟତଃ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ସେଠାକାର ସୌନ୍ଦର୍ଯ୍ୟ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି।
ଏୟାର ଟିକେଟ୍, ପାସପୋର୍ଟ, ଭିସା ସବୁ ଆରେଞ୍ଜ କରିଦେଲେ।
Book your exclusive.
ବିଜ୍ଞାପନରେ ପାନ୍ଥ ନିବାସରେ ରହିବା ପାଇଁ ରୁମ୍ ବୁକିଂ,
Bhubaneswar.
ଆରେ, ମୁଁ ତମ ମନ କଥା ଜାଣିକି ଓଟିଡିସି ଯାଇ ହନିମୁନ୍ ପ୍ୟାକେଜ ବୁକ୍ କରିକି ଆସିଛି।
ଓଡ଼ିଶା ଭ୍ରମଣ ପାଇଁ ଟୁର୍ ପ୍ୟାକେଜ୍, ବିବାହ ପାଇଁ ଡେଷ୍ଟିନେସନ ୱେଡିଂ, ଏୟାର ଟିକେଟିଂ ଓ ହସ୍ପିଟାଲିଟିକୁ ସାମିଲ କରାଯାଇଛି। ଏସବୁ ବିଜ୍ଞାପନ ମାଧ୍ୟମରେ ଓଟିଡିସି ନିଜ ବ୍ୟବସାୟକୁ ସକ୍ରିୟ କରିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ପାଇଁ ଲକ୍ଷ୍ୟ ରଖିଛି।
Book your exclusive tour package.
Get your instant reservation done at
ମାମା, ଜଲ୍ଦି ଜଲ୍ଦି ପ୍ୟାକିଂ କରନ୍ତୁ।
କୁଆଡ଼େ ଯିବା କି?
ସିଙ୍ଗାପୁର।
ଆମେ ଓଟିଡିସିକୁ ଯାଇଥିଲୁ। ସେମାନେ ଆମ ପାଇଁ ଏୟାର ଟିକେଟ୍, ପାସପୋର୍ଟ, ଭିସା ସବୁ ଆରେଞ୍ଜ କରିଦେଲେ।
Book your exclusive.
Road, Bhubaneswar.
ଆମେ ହନିମୁନ୍ ଯିବାନି?
ଆରେ, ମୁଁ ତମ ମନ କଥା ଜାଣିକି ଓଟିଡିସି ଯାଇ ହନିମୁନ୍ ପ୍ୟାକେଜ ବୁକ୍ କରିକି ଆସିଛି।
କିଏ କରିଥିଲା ଶେଷ ପୋଷ୍ଟ? କାହା ମୋବାଇଲରୁ ହୋଇଥିଲା ଅପଲୋଡ? ସମାଜସେବୀ ଆଦିତ୍ୟ ଦାସ ହତ୍ୟା ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଶେଷ ଫେସବୁକ୍ ପୋଷ୍ଟକୁ ନେଇ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। କାହା ମୋବାଇଲରୁ ଏହି ପୋଷ୍ଟ କରାଯାଇଥିଲା, ଫେସବୁକକୁ ତାର ତଥ୍ୟ ମଗାଯାଇଛି। ଏନେଇ ଫେସବୁକକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ ମଧ୍ୟ ଆଦିତ୍ୟଙ୍କ ମୋବାଇଲ ପାସୱାର୍ଡ ଜାଣିଥିଲେ, ତେଣୁ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏହି ପୋଷ୍ଟ କରିଥିଲେ ନା ଆଉ କିଏ, ତାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଏଥିସହ 10 ମାସର କଲ୍ ଡିଟେଲ୍ସ ବି ଯାଞ୍ଚ କରାଯାଉଛି।
ସେପଟେ 45 ଦିନ ହେଲା ତଦନ୍ତ ନାଁରେ ପ୍ରହସନ ଚାଲିଛି, ସେ ଆତ୍ମହତ୍ୟା କରିନି, ତାକୁ ମାରି ଦିଆଯାଇଛି, ଏଭଳି ଅଭିଯୋଗ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି ଆଦିତ୍ୟଙ୍କ ମା। ଏଥିସହ ସେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ମୋ ପୁଅକୁ ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ଦିଆଯାଉ।
କାହିଁକି ସୁସାଇଡ୍ କରିବ? ମୋ ପୁଅର କ'ଣ ଅଭାବ ଥିଲା ଯେ ସୁସାଇଡ୍ କରିବ? ସୁସାଇଡ୍ର ଗୋଟେ କାରଣ ଥିସି, ସେ କାରଣ ବି କହିବ ନା କାହିଁ ପାଇଁ ମୋ ପୁଅ ସୁସାଇଡ୍ କଲା ଯେ। ଯିଏ ହେଇଥିବ ତାକୁ ସିବିଆଇ ତଦନ୍ତ ହଉ, ଘିଚିକି ନେଇକି ଖାଲି ଫାଶୀ ଚାହିଁ। ମୋ ପୁଅ ଯେମିତି ରକ୍ତ ଜୁଡୁବୁଡୁ ହେଇଛି, ତାକୁ ବି ସେମିତି।
ପାଣିପାଗ ଖବରକୁ ଆସିବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ସହ ତଳି ଅଞ୍ଚଳରେ ୱାଟର ଲଗିଂ ହେବା ନେଇ ସୂଚନା ଦେଇଛି ବିଭାଗ। ସେହିପରି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେଓଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଲଘୁଚାପ ଫଳରେ ବାଲେଶ୍ୱରରେ ଜାରି ରହିଛି ବର୍ଷା। ଆଜି ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳ ଧାରାରେ ବର୍ଷା ହୋଇଛି। ଗତ ଜୁନ୍ ଜୁଲାଇ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିଲା। ତେବେ ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିଛି। ଯେଉଁଆଡ଼େ ଆଖି ବୁଲାଇବେ ସେଆଡ଼େ ଦୀପ। ହଜାର ହଜାର ଦୀପର ଆଲୋକରେ ଆଲୋକିତ ହୋଇଉଠିଥିଲା ସାରା ପରିବେଶ। ଜନ୍ମୋତ୍ସବ ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରାରେ କରାଯାଇଥିଲା ଏହି ବିଶେଷ ଆୟୋଜନ। ଭଗବାନଙ୍କ ଆରାଧନା ଓ ପୂଜାର୍ଚ୍ଚନା ପାଇଁ ପ୍ରଜ୍ୱଳିତ ହୋଇଥିଲା ହଜାର ହଜାର ଦୀପ। ଦୀପ ପ୍ରଜ୍ୱଳିତ କରାଯିବା ପଛରେ ରହିଥିଲା ଆଉ ଏକ କାରଣ। କରୋନା ମହାମାରୀର ପ୍ରକୋପ କମ୍ କରିବା ପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରଜ୍ୱଳିତ କରାଯାଇଥିଲା ପ୍ରାୟ 5100ଟି ଦୀପ। ସହସ୍ର ନାମ ଜପ ସହ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।